ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ଏବେ ପିତୃପକ୍ଷ ଚାଲିଛି। ଗତକାଲି ସରିଛି ମୂଳାଷ୍ଟମୀ, ଆଜି ନବମୀ। ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦ ଠାରୁ ପାଳନ କରାଯାଉଛି ପିତୃପକ୍ଷ। ପିତୃପକ୍ଷର ଅର୍ଥ ହେଲା ପୂର୍ବପୁରୁଷ ପିତୃପୁରୁଷମାନଙ୍କୁ ସ୍ୱର୍ଗରୁ ଆବାହନ କରି ସେମାନଙ୍କୁ ଯଥୋଚିତ ସମ୍ମାନ କରିବା ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ପିଣ୍ଡ ତିଳତର୍ପଣ ଆଦି କରିବା। ଏହାଦ୍ୱାରା ପରଲୋକାଗତ ପିତୃପୁରୁଷମାନଙ୍କ ପ୍ରତି ସମ୍ମାନ ଜଣାଇବା ସହିତ ଶ୍ରଦ୍ଧା ପ୍ରକାଶ ପାଇଥାଏ। ଆଜ୍ଞା, ଶ୍ରଦ୍ଧାରୁ ଶ୍ରାଦ୍ଧ ଶବ୍ଦର ସୃଷ୍ଟି। ପରଲୋକାଗତ ପିତୃପୁରୁଷମାନଙ୍କୁ ପିତୃପକ୍ଷରେ ଆବାହନ କରି ଦୀପାବଳି ଦିନ ବିଦାୟ ଦିଆଯାଇଥାଏ। ତେବେ ଏହି ଧାର୍ମିକ ପରମ୍ପରା ସାଧାରଣତଃ ଜଳାଶୟ ନିକଟରେ ହେଉଥିବାରୁ ଏ ନେଇ କିଛି ସମସ୍ୟା ଉପୁଜୁଛି। ସମସ୍ୟାଟି କ'ଣ? ଭୁବନେଶ୍ୱର କଥାକୁ ଦେଖାଯାଉ। ଶୈବ କ୍ଷେତ୍ର ବା ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ସନ୍ନିକଟ ବିନ୍ଦୁସାଗର ପୁଷ୍କରିଣୀରେ ପ୍ରତିଦିନ ଶତାଧିକ ବ୍ୟକ୍ତିଙ୍କର ପିତୃତର୍ପଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏଥିରେ ଗୋଟିଏ ମାତ୍ର ଅସୁବିଧା ହେଉଛି ଯେ ଜଳାଶୟ ନିକଟରେ ପିଣ୍ଡଦାନ କାର୍ଯ୍ୟ ହେବା ପରେ ଏହି ପିଣ୍ଡଦାନର ଅବଶେଷକୁ ଜଳ ମଧ୍ୟରେ ବିସର୍ଜନ କରାଯାଉଛି। ଏହା ଫଳରେ ଏହି ପବିତ୍ର ପୁଷ୍କରିଣୀର ଜଳ ଦୂଷିତ ହୋଇ ବ୍ୟବହାର ଅନୁପଯୋଗୀ ହୋଇପଡ଼ୁଛି। ବିନ୍ଦୁସାଗର ଜଳକୁ ପରିଷ୍କାର କରିବା ପାଇଁ ପ୍ରତିବର୍ଷ ଭୁବନେଶ୍ୱର ମହାନଗର ନିଗମ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଅର୍ଥ ଖର୍ଚ୍ଚ ହେଉଛି ତାହା ପୂରଣ ହେଉନି। ଏଇଠି ହୁଏତ ଆପଣ କହିପାରନ୍ତି ଯେ ପିତୃତର୍ପଣରେ ବ୍ୟବହୃତ ହେଉଥିବା ପୂଜା ଦ୍ରବ୍ୟର ପରିମାଣ ଅତ୍ୟନ୍ତ ନଗଣ୍ୟ ତଥା ସ୍ୱଳ୍ପ, ତେଣୁ ବିନ୍ଦୁସାଗର ଭଳି ଏକ ବିଶାଳ ଜଳାଶୟର ଜଳକୁ ଏହା ଦୂଷିତ କରିବା ଅସମ୍ଭବ। କିନ୍ତୁ ଏ ସମ୍ପର୍କରେ ଗଭୀର ଅନୁଶୀଳନ ନ କରିଲେ ବିନ୍ଦୁସାଗର ଜଳ କିଭଳି ଦୂଷିତ ହେଉଛି ତାହା ହୃଦୟଙ୍ଗମ କରିବା ଆଦୌ ସହଜ ନୁହେଁ। ଆସନ୍ତୁ ଟିକେ ଗଭୀର ଭାବେ ଅନୁଶୀଳନ କରିବା। ପ୍ରତିଦିନ ଶହ ଶହ ଲୋକ ଏଇଠି ପିଣ୍ଡଦାନ କାର୍ଯ୍ୟ କରିଥାନ୍ତି ଏବଂ ଗୋଟିଏ ପିଣ୍ଡଦାନ କାର୍ଯ୍ୟରେ ସର୍ବନିମ୍ନ 50 ଗ୍ରାମ ପିଣ୍ଡର ଅବଶେଷ ଯଦି ପୁଷ୍କରିଣୀର ଜଳରେ ବିସର୍ଜନ କରାଯାଏ, ତେବେ ଦୈନିକ ଅନ୍ୟୁନ 5 କିଲୋଗ୍ରାମ ପିଣ୍ଡର ଅବଶେଷ ଜଳ ମଧ୍ୟକୁ ନିକ୍ଷେପ କରାଯାଉଛି ଏବଂ 20 ଦିନରେ ଏହାର ପରିମାଣ ହେଉଛି 1 କୁଇଣ୍ଟାଲ। ଏହି ହିସାବ ସର୍ବନିମ୍ନ ଏବଂ ଆନୁମାନିକ। ବାସ୍ତବ କ୍ଷେତ୍ରରେ ଏହି ପରିମାଣଠାରୁ ଯଥେଷ୍ଟ ଅଧିକ କିଛି ପୁଷ୍କରିଣୀର ଜଳ ଭିତରକୁ ନିକ୍ଷେପ କରାଯାଉଛି। ସେଥିମଧ୍ୟରୁ ଜଳକୁ ନୀଳ ରଙ୍ଗ ଏବଂ ପେଜୁଆ ରଙ୍ଗ କରି ଦୁର୍ଗନ୍ଧଯୁକ୍ତ ତଥା ବ୍ୟବହାର ଅନୁପଯୋଗୀ କରିବା ପାଇଁ ଘିଅ ଦୀପଟି ବେଶୀ ପରିମାଣରେ ଦାୟୀ। ପ୍ରତିବର୍ଷ ବିନ୍ଦୁସାଗର ପୁଷ୍କରିଣୀର ସଫେଇ କାର୍ଯ୍ୟ ସମୟରେ କେତେ ଟ୍ରାକ୍ଟର ଯେ ଖାଲି ଘିଅ ଦୀପ ଜଳ ମଧ୍ୟରୁ ବାହାରେ, ତାହା ସଫେଇ କରୁଥିବା ଲୋକମାନେ ହିଁ ଭଲ ଭାବରେ ଜାଣନ୍ତି। ଏହି ଘିଅ ଦୀପରେ ଦିଆଯାଉଥିବା ଘିଅ ସମ୍ପୂର୍ଣ୍ଣ ରୂପେ ମନୁଷ୍ୟର ଖାଦ୍ୟ ପାଇଁ ନିଷିଦ୍ଧ ଏବଂ ବିଭିନ୍ନ ଦୂଷିତ ପଦାର୍ଥରୁ ଏସବୁ ପ୍ରସ୍ତୁତ କରାଯାଉଛି। ପୂଜା ଘିଅ ନାମର ଅଖାଦ୍ୟ ଏବଂ ରାସାୟନିକ ସଂଶ୍ଳେଷଣରୁ ପ୍ରସ୍ତୁତ ବିଷାକ୍ତ ଜୈବ କିମ୍ବା ଅଜୈବ ପଦାର୍ଥରୁ ଏହି ଘିଅ ପ୍ରସ୍ତୁତ ହେଉଛି। ଅତି ସାମାନ୍ୟ ବୋଲି ଆଖିକୁ ଦେଖାଯାଉଥିବା ଘିଅ ଦୀପଟି ପାଣି ଭିତରେ ପଚିବା ଆରମ୍ଭ କଲେ ସେଇଥିରୁ ମାଇକ୍ରୋସିଷ୍ଟିସ୍ ନାମକ ଏକ ଅଣୁଜୀବ ସୃଷ୍ଟି ହେଉଛନ୍ତି। ଆବଦ୍ଧ ପୁଷ୍କରିଣୀର ଜଳକୁ ଦୁର୍ଗନ୍ଧମୟ କରିବାରେ ଏହି ଅଣୁଜୀବ ବିଶେଷ ଭାବେ ଦାୟୀ। ଏହାକୁ ଦୃଷ୍ଟିରେ ରଖି ବିନ୍ଦୁସାଗର ତଥା ଅନ୍ୟାନ୍ୟ ଜଳାଶୟ ଗୁଡ଼ିକରେ ହେଉଥିବା ପିତୃତର୍ପଣ ଅବଶେଷକୁ ବିସର୍ଜନ ନ କରିବା ପାଇଁ ସଚେତନତା ସୃଷ୍ଟି କରାଯିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।